ଆସନ୍ତାକାଲି ଦିନ 11ଟା ପରେ, ଅର୍ଥାତ୍ ପାଖାପାଖି ଆଉ 25 ଘଣ୍ଟା ବାକି ରହିଲା, ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷା ହେଉଥିବାରୁ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶର ପରିମାଣ ବଢ଼ୁଛି। ତେଣୁ କ୍ରମାଗତ ଭାବେ ଡ୍ୟାମ୍ର ଜଳପତନ ବଢ଼ୁଛି। ଆମେ ରହୁଛୁ ଡ୍ୟାମ୍ ପାଖରେ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଯେ ଦେଖେଇବେ, ଇଏ ହେଉଛି ଡ୍ୟାମ୍ର ସ୍ଥିତି। ଆପଣ ଦେଖନ୍ତୁ, ଧୀରେ ଧୀରେ ଡ୍ୟାମ୍ର ଜଳପତନ ବଢ଼ିବାରେ ଲାଗିଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି। ବର୍ତ୍ତମାନ ଡ୍ୟାମ୍ର ଜଳପତନ ଅଛି 616.54 ଫୁଟ ଏବଂ ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ପାଖାପାଖି 80,500 ଘନଫୁଟ ଜଳ ପ୍ରବେଶ କରୁଛି। ସେପରି 18,500 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଆପଣ ଦେଖୁଛନ୍ତି, କେବଳ ଛତିଶଗଡ଼ ନୁହେଁ, ସମ୍ବଲପୁରରେ ମଧ୍ୟ ଗତକାଲି ଠାରୁ ବର୍ଷା ଲାଗି ରହିଛି। ସେପରି ଝାରସୁଗୁଡ଼ାରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ଇଏ ଦେଖୁଛନ୍ତି, ହୀରାକୁଦ ଡ୍ୟାମ୍ର ଛାତି ଫୁଲୁଛି, ଡ୍ୟାମ୍ର ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ଯାହା ଅନୁମାନ କରାଯାଉଛି, ଇଏ ପାଖାପାଖି 617.5 କିମ୍ବା 618 ଫୁଟରେ ପହଞ୍ଚିଯିବ। ଏବଂ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଏବଂ ତଳ ମୁଣ୍ଡରେ ସତର୍କତା ଜାରି କରିବା ପାଇଁ ଗତକାଲିଠାରୁ ପ୍ରଚାର ଅଭିଯାନ ମଧ୍ୟ ଜୋରଦାର କରାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ସମ୍ବଲପୁର, ବୁର୍ଲା, ହୀରାକୁଦ ଏବଂ ଆଖପାଖ ଅଞ୍ଚଳରେ ପ୍ରଚାର କରାଯାଉଛି ଯେ ସେହି ସମୟ ମଧ୍ୟରେ, ଯେହେତୁ ଆସନ୍ତାକାଲି ଦିନ 11ଟା ପରେ ଜଳ ନିଷ୍କାସନ କରାଯିବ, ତେଣୁ ସେହି ସମୟରେ ମହାନଦୀ ଅବବାହିକା, ମହାନଦୀ ଶଯ୍ୟାକୁ ଯିବା ପାଇଁ ବାରଣ କରାଯାଉଛି। ଲୋକମାନଙ୍କୁ ଯିବା ଉପରେ କଟକଣା ଜାରି କରାଯାଉଛି ଏବଂ ସେପରି ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ମଧ୍ୟ ସଚେତନ କରାଯାଉଛି। ଆଜି ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି ଏବଂ ଆସନ୍ତାକାଲି ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଯାହା ପରମ୍ପରା ରହିଛି, ପ୍ରଥମେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ତାପରେ ଅନ୍ୟ ଗେଟ୍ ଖୋଲାଯିବ। ଯଦି ଆପଣ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ, ଏପର୍ଯ୍ୟନ୍ତ ତା ସ୍ଥିର ହୋଇପାରି ନାହିଁ। ଆମେ ସକାଳେ ମଧ୍ୟ ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। ତେଣୁ ଆସନ୍ତାକାଲି କେତେ ପରିମାଣ ଜଳ ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଅଛି କି ନାହିଁ, ତାକୁ ବିଚାରକୁ ନେଇକି କେତେ ସଂଖ୍ୟକ ଗେଟ୍ ଖୋଲାଯିବ।